କମିବାରେ ଲାଗିଲାଣି ଦେଶର ଜନସଂଖ୍ୟା। ମହିଳାଙ୍କୁ ଅଧିକ ଛୁଆ ଜନ୍ମ କରିବାକୁ ଅନୁରୋଧ। କହୁ କହୁ କାନ୍ଦି ପକାଇଲେ ସୈତାନ ଶାସକ କିମ୍। ଏକଛତ୍ରବାଦ ଶାସନ ଓ ନିଜ ନିର୍ଦ୍ଦୟ ଚରିତ୍ର ପାଇଁ କିମ୍କୁ ସଭିଏଁ କୁହନ୍ତି ସୈତାନ। ଏବେ ସୈତାନ ଆଖିରେ ଲୁହକୁ ନେଇ ଚାରିଆଡ଼େ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ନିଜ କଠୋର ନିଷ୍ପତ୍ତି ତଥା ନିର୍ଦ୍ଦୟ ଚରିତ୍ର ପାଇଁ ସାରା ବିଶ୍ୱରେ ପରିଚିତ ଉତ୍ତର କୋରିଆର ଏକଛତ୍ରବାଦ ଶାସକ ହେଉଛନ୍ତି କିମ୍ ଜଙ୍ଗ ଉନ୍। କାହାରିକୁ ଭୟ କରୁନଥିବା ଏହି ତାନାଶାହୀ ଶାସକ ଆଜି ଭୋ ଭୋ ହୋଇ କାନ୍ଦୁଛନ୍ତି। ଏଭଳି କାନ୍ଦିବାର କାରଣ ହେଉଛି ଜନସଂଖ୍ୟା ହ୍ରାସ। ଦେଶର ଜନ୍ମ ହାରରେ ହ୍ରାସ ସେମାନଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି, ଯେଉଁଥିପାଇଁ ରବିବାର ପ୍ୟୋଙ୍ଗୟାଙ୍ଗରେ ଉତ୍ତର କୋରିଆ ସରକାରଙ୍କ ପକ୍ଷରୁ ଏକ ନ୍ୟାସନାଲ ମଦର୍ସ ମିଟିଂ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳାଙ୍କୁ ଅଧିକ ଛୁଆ ଜନ୍ମ କରିବାକୁ କହି କାନ୍ଦି ପକାଇଥିଲେ କିମ୍ ଜଙ୍ଗ ଉନ୍। ସେପଟେ କିମ୍ଙ୍କ ଆଖିରେ ଲୁହ ଦେଖି ଉପସ୍ଥିତ ସମସ୍ତ ମହିଳା କାନ୍ଦିବାକୁ ଲାଗିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ନିଜର କଠୋର ନିଷ୍ପତ୍ତି ତଥା ନିର୍ଦ୍ଦୟ ଚରିତ୍ର ପାଇଁ ସାରା ବିଶ୍ୱରେ ପରିଚିତ ଉତ୍ତର କୋରିଆର ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍। କାହାକୁ ଭୟ କରୁନଥିବା ଏହି ଶାସକ ସମସ୍ତଙ୍କ ସାମ୍ନାରେ କାନ୍ଦିବା ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଜାତିସଂଘର ତଥ୍ୟ ଅନୁଯାୟୀ ଉତ୍ତର କୋରିଆରେ ଜଣେ ମହିଳାଙ୍କଠାରୁ ଜନ୍ମ ନେଉଥିବା ଶିଶୁଙ୍କ ହାରାହାରି ସଂଖ୍ୟା 1.8 ଅଟେ। ଏହାଦ୍ୱାରା ଏହି କମ୍ୟୁନିଷ୍ଟ ଦେଶରେ ଜନ୍ମହାର ହ୍ରାସ ପାଇଛି। କିମ୍ ଜଙ୍ଗ ଉନ୍ ମହିଳାଙ୍କୁ ଫୋନ୍ କରି ତାଙ୍କ ସମସ୍ୟା ବିଷୟରେ ପଚାରିଥିଲେ। ଜନ୍ମହାର ହ୍ରାସକୁ ରୋକିବା ଏବଂ ପିଲାମାନଙ୍କର ଭଲ ଭାବେ ଯତ୍ନ ନେବା ହେଉଛି ଆମ ସମସ୍ତଙ୍କ କାମ। ସେ କହିଛନ୍ତି ଯେ ଜନ୍ମ ହାରରେ ହେଉଥିବା ଏହି ହ୍ରାସକୁ ରୋକିବା ପାଇଁ ସମସ୍ତେ ପ୍ରୟାସ କରିବା ଉଚିତ। ତେବେ ଉତ୍ତର କୋରିଆର ଆଖପାଖ ଦେଶରେ ଜନ୍ମହାର ମଧ୍ୟ ହ୍ରାସ ପାଇଛି। ଏଥିରେ ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆ ସାମିଲ ଅଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।